ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ମୁଁ ଏବେ କିଏ କହିପାରିବ କି ମୁଁ ତଳେ ବସିଛି ନା ଉପରେ ବସିଛି? ଯାହାକି ମୁଁ କେହି କହିପାରିବନି। ଯାହାକି ମୁଁ ଏବେ ଗଛ ଉପରେ ବସିଛି। ଯାହାକି ମୁଁ ଏଇ ଗଛ ଉପରେ ହିଁ ବହୁତ ଦୂର ମାନେ ବହୁତ ଦୂର ଯେତିକି ପର୍ଯ୍ୟନ୍ତ ମୋ ଆଖି ନଜର ଯାଉଛି, ସେତିକି ପର୍ଯ୍ୟନ୍ତ ମୁଁ କ୍ଲିୟରରେ ଦେଖିପାରୁଛି। ଯାହାକି ବହୁତ ହି ଦୂରକୁ ଦେଖିପାରୁଛୁ। ଯାହାକି କିଏ କେଇଠି କିସ କରୁଛି, ମୋତେ ସବୁ ଦେଖାଯାଉଛି। ଯାହାକି ସେକଡ଼ରେ ଦୁଇ ଜଣ ଅଛନ୍ତି, ଯାହାକି ଗାଈ ଚରଉଛନ୍ତି। ଆଉ ଏକଡ଼େ ଏଇ ସାମ୍ନାରେ ଯାହାକି ଅଛନ୍ତି ଦୁଇ ଜଣ ମାନେ ବୟସ୍କ ଲୋକ, ଯାହାକି ସେମାନେ ଛେଳି ମୁଳୁଛନ୍ତି। ଯାହାକି ମୁଁ ଯେ ଏଇଠି ବସିଛି, ତା ତଳେ ପୋଖରୀ ଅଛି, ଯାହାକି ଦେଖିପାରୁଥିବ। ହେଇ ୟା ତଳେ ପୋଖରୀ ଅଛି। ଯଦି ଡାଳ ଭାଙ୍ଗିଯିବ, ମୁଁ ପୋଖରୀ ଭିତରେ ହିଁ ପଡ଼ିବି। ଗଛ ଉପରେ ବସିଛି, ଯାହାକି ମୁଁ ଦେଖୁଛି ହାବା, ମାନେ ହାବା ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ପୋଖରୀର ମାନେ ପାଣି ଥିଲାନି, ଅଳ୍ପ ଅଳ୍ପ ଥିଲା। କାଲି ଯେଉଁ ରାତିର ବର୍ଷା ହେଲା ନୁହେଁ ନା, ପୁରା ପ୍ରବଳ ପାଣି ହେଇଗଲା। ଆଉ ସେକଡ଼େ ଛେଳିକୁ ଗୁଡ଼ଉଛି, ହୁରି କରୁଛି। ସେ କହୁଛି, ମୁଁ କହିଲି ମୋତେ ଡାକୁଛି ନା କିସ। ସେକଡ଼େ ଦେଖିପାରୁଥିବ ବୋଧେ ପାଣି କେମିତି ଦେଖାଯାଉଛି। ଯାହାକି ଏଇଟାର ମାଛ ବହୁତ ଅଛନ୍ତି। କାଲି ମାଛ ଧରୁଥିଲେ, ଯାହାକି ବହୁତ ଲୋକ ଆସିଥିଲେ, ଯାହାକି ଜାଲ ଚାରିଆଡ଼େ ଫିଙ୍ଗୁଥିଲେ। ମୁଁ ମାନେ ଜଣେ ଜଣେ ଧରିଛନ୍ତି କିଲେ ଖଣ୍ଡେ ମାଛ, କିଲେ କିଲେ, ମାନେ ଗୋଳିଶ, ପୁହୁଣା, ମାନେ ଭେରାଇଟି ଭେରାଇଟି ମାଛ ଦେଖିବା ଧରିଛନ୍ତି। ଆଉ ଆମେ ଆସିକି ଦେଖୁଥିଲୁ କଙ୍କଡ଼ା କିଠି ବାହାରିବ, ଧରିବ ତାକୁ, ବଡ଼ ବଡ଼ କଙ୍କଡ଼ା, ସେ ମାଢ଼ିଆ କଙ୍କଡ଼ା। ତାପରେ ଏକଡ଼େ ଧରିବା ଜାଗା ନାହିଁ ନା ଗଛ ଉପରେ, ତ ଟିକେ ଡର ଲାଗୁଛି। ଦେଖିପାରୁଥିବ ଗଛ କିରକମ ଦେଖାଯାଉଛି। ମୁଁ ବସିଛି ଯେଇଟା ଯାହାକି ଦୁଇଟା ଚାଙ୍ଗଡ଼ା ହେଇ ଦୁଇଟା ଦେଖିପାରୁଥିବ। ଏଇ ସରୁଆ ଡାଳରେ ବସିଛି ମୁଁ ଏଇ। ଆଉ ସେକଡ଼େ ହେଉଛି, ସେକଡ଼େ ବି ବଢ଼ିଆ ବସିବା ପାଇଁ ଜାଗା ଅଛି, କିନ୍ତୁ ସେକଡ଼କୁ ମୁଁ ଚଢ଼ି ପାରିବିନି, କାହିଁକିନା ଦେଖିପାରୁଥିବ ସେକଡ଼କୁ ମୁଁ ଯାଇପାରିବିନି। ସରୁଆ ଡାଳ ଅଛି, କାଳେ ଭାଙ୍ଗିଯିବ, ଡର ଲାଗୁଛି, ଯିବା ନାହିଁ ଏବେ ସେକଡ଼କୁ ଯିବାନି। ଗଛ ଫାର୍ଷ୍ଟ ଟାଇମ୍ ଚଢ଼ୁଛି ନା, ତ ଭିଉ କିନ୍ତୁ ଚାଙ୍ଗା ଆସୁଛି। କାମ କରତେ କରତେ ମୋର ଗୋଟେ ନଖ ଭାଙ୍ଗିଗଲା, ଟିକେ ବହୁତ ହି ଦୁଃଖ ଲାଗିଲା। ଯାହାକି ପାଞ୍ଚଟା ସାରା ଆଙ୍ଗୁଳି ଦେଖିପାରୁଥିବ କେମିତି ବଡ଼ ବଡ଼ ନଖ ହେଇଛି। ଯାହାକି ଏଇଟା ଟିକେ ଛୋଟିଆ ଅଛି। ମୋର ଏଇ ଜାଗାରେ ହାତ କଟି ଯାଇଥିଲା ବ୍ଲେଡ଼ରେ, ଯାହାକି କେମିତି ଦେଖାଯାଉଥିବ ଦେଖାଇ ଏଇ ଜାଗାରେ କଟି ଯାଇଥିଲା ପୁରା। ବ୍ଲେଡ଼ଟାକୁ ଚଲେଇ ଦେଇଥିଲେ ଟିକେ ଝୁଲି, ମାନେ ଟିକେ ଝୁଲିକି ଥିଲା। ମୁଁ କହିଲି ଗଲା ଆଉ। ନା, ଏବେ ନୁହେଁ, ପିଲାବେଳେ। ଏବେ ହେଇଥିଲେ ବହୁତ କଷ୍ଟ ହେଇଥାନ୍ତା। ପିଲାବେଳେ ଟିକେ କଷ୍ଟ ଜଣା ପଡ଼ିଲାନି ବୋଧେ ମୋ ହିସାବରେ। ଯାହାକି ଯେତିକି ପର୍ଯ୍ୟନ୍ତ ମୋର ନଲେଜ ଅଛି, ଯାହାକି ବହୁତ ହି କାନ୍ଦୁଥିଲି। ତ I Hope ତୁମକୁ ଏଇ ଭିଡ଼ିଓଟି ଭଲ ଭଲ ଲାଗିଥିବ। ତ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ।